ତ ଭାଇ ଭଉଣୀମାନେ, ଗୁଡ୍ ଇଭିନିଂ। ବହୁତ ଦିନ ହେଲାଣି ଓଡ଼ିଆଟୋକା ଚ୍ୟାନେଲରେ ଭିଡ଼ିଓ ବନେଇ। ସମସ୍ତେ କହୁଥିଲେ କି ଭାଇ, ପକା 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 ଭିଡ଼ିଓ ପକାଇ, ଦିଦିଟା ଚ୍ୟାନେଲରେ ଭିଡ଼ିଓ ପକାଇବା ବହୁତ ଖୁସି। ମୁଁ ସୋମଜାନ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଲମ୍ବା ଲମ୍ବା ପଡ଼ିଯାଏ, 30-40 ମିନିଟ୍ ଲମ୍ବା ଲମ୍ବା ଭିଡ଼ିଓ ବି ପଡ଼ିଯାଏ। ତେବେ ଆମେ ଅଛୁ ସୁଇଜରଲ୍ୟାଣ୍ଡରେ, ତ ଭ୍ଲଗ୍ସ ଗୁଡ଼ା ବି ସବୁ ସୋମଜାନ ଚ୍ୟାନେଲରେ ଆସିଛି। ଏବେ ଟିକେ ଯିବା ଆମେ ପାଖକୁ, ଯାଇକି ଟିକେ ସପିଂ କରିବା ଅଛି, ଟିକେ ଗ୍ରୋସରୀ ଫ୍ରୋସରୀ ନେଇ ଆସିବା। କାଲି ପଖାଳ ରାତିରେ ବନା ହେଇଥିଲା ଏଇଠି ଆସିକି, ପଖାଳ, ଭଜା, ଆଳୁ ଭର୍ତ୍ତା। ଆଜି ବି ଦେଖିବା ଗୋଟେ କ'ଣ ବନେଇକି ଖାଇବା। ଆଉ ଆଜି ବାଲା ଘରଟା ତୁମକୁ ଦେଖି। Lida, what are you doing? Hmm? Get the volume down. I'm making a video. Zero. Zero volume, okay?
I'm Angry.
Zero. You are angry? Eh. Yes. ମାରିଲୁ।
ହଁ, ରେଡି।
ମାଲ ଭମା ଭମ ଏଠି ଉଡୁଛି। ଲିଡା, you ready?
Yes.
ଚଲୋ, ପକା। ୱିଣ୍ଡୋଜ୍ ଡାଉନ୍। ତ ଗୋଟେ ବଢ଼ିଆ ଗୋଟେ କିଚେନ୍ଟା ଦେଇଥିଲା। ପଖାଳ ମଖାଳ ଏଇଠି ସବୁ ବନା ହେଇଥିଲା। ମସ୍ତ କିଚେନ୍। ଇ ପୁରା ତ ଅସନା କରିଦେଇଛି, ଏବେ ବନେଇବା ଆଉ ଥରେ, ସେ ରାତିରେ ବନା ହେବ। ଏଇଟା ଆମର ୱାର୍କ ଜୋନ୍ଟା ଥିଲା। ଏଇଠି ଏଡ଼ିଟିଂ, ରିଡ଼ିଂ ସବୁ ଏଇ ଗୋଟେ ଜାଗାରେ କରା ଚାଲିଛି। ଏପଟେ ଆମର ବେଡ଼ରୁମ୍ଟେ।
ଫୋନ୍ ରଖିପାରିବେ ତ?
କେଉଁଠି? ହଁ। ଆଉ ସବୁଠୁ ବେଷ୍ଟ ହେଲା ବାହାରଟା ବଢ଼ିଆ ଅଛି। ବାହାରଟା ତୁମକୁ ଦେଖେଇଦେବା। ଟିକେ ଖୋଲିଲୁ।
It's open.
Okay, it's opening, yes. ଏଇଟା ଗୋଟେ ସ୍ମାର୍ଟ ୱିଣ୍ଡୋଜ୍ ମାଲିକ ଲଗେଇଛି, ବଢ଼ିଆ ବାଲାଟା। ଆଉ ହାତରେ ଉପର ତଳ ଉପର ତଳ କରିବାକୁ ପଡ଼ିବ, ସେ ନିଜେ ନିଜେ ଧୀରେ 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 ଖୋଲିବ, ଧୀରେ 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 ବନ୍ଦ ହେବ। You see? You like it?
Yes.
Okay, where are you going now?
Coop.
Coop? Wow, what do you need from Coop? ତ ଏମିତି କିଛି ଥିଲା ଆମର। ଏବେ ତ ବର୍ଷା ପୁରା ହେଇଯାଇଛି। ପୁରା ଲୋକ ବଢ଼ିଆ ଜାଗାରେ ରହୁଛନ୍ତି, ପୁରା ପାହାଡ଼ ଚାରିଆଡ଼େ। ଏପଟେ ଏଇ ଘରଟା ମୁଁ ଦେଖୁଥିଲି, ଏଇ ଘର ସାଇଜ୍ଟା ପାଖାପାଖି, ଏଇ ଘର ଲୋକର ସାଙ୍ଗେ ତ କଥା ହେଇନି, ସେ 20 ନା 22 କୋଟି ହେବ। ଏଇ ଯେଉଁ ଘରର ମାଲିକ ସାଙ୍ଗେ କଥା ହେଉଛି, ସେ କହିଲା କି ପାଖାପାଖି 32 କ୍ରୋର୍ସ, ମାନେ 32 କୋଟି ଟଙ୍କା ଦେଇକି ସେ କିଣିଛି। ଆଣ୍ଡ ପାଖାପାଖି 10ଟା ନା 12ଟା ରୁମ୍ ଅଛି। ଗୋଟେ ଗୋଟେ ରୁମ୍କୁ ସେ 40ରୁ 45 ହଜାର ଟଙ୍କା ପର୍ ନାଇଟ୍ ଚାର୍ଜ କରୁଛି। କେଉଁ ଜାଗାରେ ଅଛି? ପୁରା ଗ୍ରିଣ୍ଡେଲୱାଲ୍ଡର ଟାଉନ୍ ଉପରେ ଅଛି। ଆମର ଘରଟା ପୁରା ଏଇଠି ଥିଲା। ଏଇଟା ବେଡ଼ରୁମ୍ ପଟଟା ଆଣ୍ଡ ଏଇଟା ତାର ବ୍ୟାକ୍ୟାର୍ଡ଼ଟା ପୁରା। ଏଠି ଆରାମସେ ରୋଷେଇ ବୋଷେଇ ବି କରିହେବ, ବସିକି କାମ ଫାମ କରିହେବ। ଚାଲ, let's go, let's go, late ହେଇଗଲା। ଏଇଟା ଚାଲ। ଆଣ୍ଡ ସୁଇଜରଲ୍ୟାଣ୍ଡରେ ଦେଖ, ଆପାର୍ଟମେଣ୍ଟ ଗୁଡ଼ାରେ ସେମାନେ କ'ଣ କରିଛନ୍ତି, ୱାସିଂ ରୁମ୍ ଗୁଡ଼ାକ ପୁରା ଅଲଗା ସେ ଆଉ ଗୋଟେ ଜାଗାରେ ଦେଇ ଦେଇଛନ୍ତି, ଆଉ ଗୋଟେ ଜାଗାରେ ୱାସରୁମ୍। ଆଣ୍ଡ ଏଇଟା ବି ତୁମେ ଡିରେକ୍ଟଲି ଅପରେଟ୍ କରିପାରିବନି। ଏଇଠୁ ତୁମର ଯେଉଁ ରେସିଡେନ୍ସି କାର୍ଡ଼ ଆଣିବ, ଏଇଠି ପୁରେଇବ, ଅନ୍ କଲେ ତାପରେ ଯାଇକି କପଡ଼ା ଫପଡ଼ା ସଫା କରିବ, ନହେଲେ କପଡ଼ା ବି ସଫା କରିପାରିବନି। ତାକୁ ବି ପୁରା ଟେକ୍ନୋଲୋଜି ବେସ୍ କରାଯାଇଛି। ଖତରନାକ।
This one is.
ଚାଲ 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 ଚାଲ, let's go. And ଏଇଟା ଅଛି ଆମର ବୋଧେ ତଳେ କ'ଣ, ଏଇଟା ପାହାଡ଼ ଉପରେ ପୁରା ଘର। ତ ଏଇଟା ପାଖାପାଖି ବୋଧେ ଅଛି ସେକେଣ୍ଡ। ଏଇଟା ଆମେ ଅଛୁ ବୋଧେ UG, ମାନେ ହଁ, ଆମେ ତଳେ ଅଣ୍ଡରଗ୍ରାଉଣ୍ଡରେ ଆମେ ଅଛୁ। ଆଉ ଉପରେ ଆହୁରି ତିନିଟା ଫ୍ଲୋର୍ ଅଛି, ବଟ୍ ତିନିଟା ଫ୍ଲୋର୍ ହେଲା ମାଟିର ଉପରେ ଅଛି, ମାନେ ଏଇଟା ମାଟିର ତଳେ ଅଛି। ଆସିଗଲା ଆମର ଏକ୍ସିଟ୍। କେତେ ସୁନ୍ଦର ସେ ବନାଉଛନ୍ତି। ଏମାନଙ୍କର ଏସି ବେଶୀ କେଉଁଠି ନଥାଏ, ସବୁଆଡ଼େ ଏମିତିଆ ହିଟର, କାହିଁ ବର୍ଷଟା ସାରା ଆମକୁ ଥଣ୍ଡା ହିଁ ଲାଗେ। କେତେ ସୁନ୍ଦର କାଠରେ ବନା ହେଇଛି, କେତେ ସୁନ୍ଦର। ହଁ ବା, କେତେ ସୁନ୍ଦର କାଠ। ଓହ, ଘର ଗୁଡ଼ା ତ ଦେଖି ହେବନି, ଏତେ ସୁନ୍ଦର ଘର, ଏତେ ସୁନ୍ଦର। କାରଣ ଏଇ ସବୁ ଘର ଗୁଡ଼ା 20-30 କୋଟି ଟଙ୍କା। ମୋତେ ବିଶ୍ୱାସ ନାହିଁ ଯେତେବେଳେ ସେ କହିଲା, ଭାଇ, 20-30 କୋଟି ଟଙ୍କା। ଏଇ ଘରଟା ଯେଉଁ ଆମେ ଅଛୁ, ଏଇଟା ସେ 30, ଏ ହେ ବସ୍ ଏଇଠି ଛାଡ଼ିକି ଯାଇଥିଲେ ଆଉ ସେଇଠି ଅଛି ଇଣ୍ଡ। 30 ନା 32 କୋଟି ଟଙ୍କା ଦେଇକି ଘର କିଣା। ସେଇ ଘରଟା ବି 30-32 କୋଟି ଟଙ୍କା, ଏଇ ଘରଟା ବି 30 ନା 32 କୋଟି ଟଙ୍କା ସବୁ। ଆଉ ଆ ଭିତରେ ତ ଏଇଠି ଗରାଜ ବି ଅଛି। ଏଇଟା ପୁଣି ଭିତରେ ୟାଙ୍କର ଲିଫ୍ଟ ଲାଗିଛି କାର୍ ପାଇଁକି। ଆମେ କ'ଣ କରୁଛୁ, ଆସୁଛୁ, ରିମୋଟ୍ ମାରୁଛୁ, ଏଇ ଲିଫ୍ଟଟା ଖୋଲୁଛି, ଆ ଭିତରେ କାର୍ ପଶୁଛି, ତାପରେ କାର୍ ଅଣ୍ଡରଗ୍ରାଉଣ୍ଡ ଯାଇକି ପାର୍କିଂ ହେଉଛି। ମାନେ ଘର ଭିତରେ କାର୍ର ଲିଫ୍ଟ ବି ଲାଗିଛି। ଖତରନାକ, ମାନିବାକୁ ପଡ଼ିବ। ଚାଲ, କେତେ ସୁନ୍ଦର ହେଇଛି ଘର ଗୁଡ଼ା। ଘର ଗୁଡ଼ାର କିଚେନ୍ ଦେଖ, ବାହାରେ ଅଛି, ମାନେ ସବୁ କିଚେନ୍ ଜିନିଷ ଗୁଡ଼ା ବାହାରେ ହିଁ ରଖାହେଇଛି। ସମସ୍ତଙ୍କ ଘର ଗୁଡ଼ା ପୁରା ଏକା ଏକା ପ୍ରକାର। ମୁଁ କୁଆଡ଼େ ଗଲା ମାନେ ରିଏଲ୍ ଇଷ୍ଟେଟ୍ର ଆଇଡ଼ିଆଟା ନେଇଯାଏ, କେତେ କ'ଣ ପଇସା ପଡ଼ୁଛି, କିଣିବାକୁ କେତେ ପଇସା, ବିକିବାକୁ କେତେ ପଇସା, ରେଣ୍ଟ କେତେ ପଇସା, ସବୁର ଡିଟେଲ୍ସ ମୁଁ ନେଇଯାଏ। ସୁଇଜରଲ୍ୟାଣ୍ଡ ବୋଧେ ଫାର୍ଷ୍ଟ କଣ୍ଟ୍ରି, ଆଇସଲ୍ୟାଣ୍ଡରେ ବି। ଆଇସଲ୍ୟାଣ୍ଡ ପରେ ଠିକ୍ ଅଛି, କମେ ସେଇଠି ବେଶୀ ଲୋକ ଯାଆନ୍ତିନି, ବହୁତ ଖାଲି ଖାଲି ଥାଏ। ସୁଇଜରଲ୍ୟାଣ୍ଡରେ କ'ଣ ବହୁତ ହି ଭିଡ଼, ସବୁଆଡ଼େ ଜାଗାରେ ଲୋକ ରହୁଛନ୍ତି, ଜାଗାରେ ଲୋକ କିଣି ଦେଇଛନ୍ତି, ଭିଡ଼ ବି ଅଛି।
ଆଣ୍ଡ ପ୍ରାଇସିଂ ଭାଇ ମାନେ ବହୁତ ବେଶୀ। ମେ ବି ଯେହେତୁ ତାଙ୍କ କରେନ୍ସିଟା ବହୁତ ବେଶୀ ଷ୍ଟେବଲ୍, ପାଖାପାଖି 100 ଟଙ୍କା। ଗୋଟେ ସୁଇସ୍ ଫ୍ରାଙ୍କ ହେଲା 100 ଟଙ୍କା। ପାଣି ତ 500 ml ବୋଧେ ପାଖାପାଖି 500 ଟଙ୍କା ଖଣ୍ଡେ ପଡ଼ୁଛି। ମାନେ ମଦ ଆହୁରି କମ୍ ପଇସା ଏଠି। ମଦ କମ୍ ପଇସାରେ ମିଳିଯିବ ତୁମକୁ। 1 ଲିଟରର ମଦ ମିଳିଯାଉଛି 1000 ଟଙ୍କା, 1200 ଟଙ୍କାରେ। ପାଣି ହେଲେ 500 mlକୁ ପାଖାପାଖି 500 ଟଙ୍କା, 600 ଟଙ୍କା, ମାନେ ମନ ଇଚ୍ଛା ରେଟ୍ ପକାଉଛନ୍ତି ସେ ପାଣିର। ଗ୍ରିଣ୍ଡେଲ ୱାର୍ଲଡ଼ ବାଲା ଟାଉନ୍ଟେ। ଆମେ ପୁରା ଟାଉନ୍ ଉପରେ ହିଁ ରହୁଛେ। ଏଇଠି ଆମର କେବଲ୍ କାର୍ ଷ୍ଟେସନଟା ବି ଏଇଠି ଅଛି। ଆମେ ଡିରେକ୍ଟଲି ଏଇଠୁ କେବଲ୍ କାର୍ ନେଇକି ବି ଯାଉଛୁ। ଆଉ ଲୋକ ତ ପାଣି ଏଇଠୁ ଡିରେକ୍ଟଲି ଏଇଠୁ ହିଁ ବାହାର କରି ପିଇ ଦିଅନ୍ତି। ଏଇଠି ପାଣି ତୁମକୁ ବଟଲ୍ କିଣିବା ଦରକାର ନାହିଁ। କ'ଣ ପାଇଁ? ଆଲ୍ପସରୁ ଯେଉଁ ପାଣି ଆସେ, ସେଇ ପାଣି, ଟ୍ୟାପ୍ ପାଣି ବେଷ୍ଟ ପାଣି। ଏ କ୍ୟାବ୍ ବାଲା ମୋତେ ନଣ୍ଡା କରିଦେଲା। ମୁଁ କ୍ୟାବ୍ କିଣି କିଣି ଥକିଗଲିଣି। ଶଳା କ୍ୟାବ୍ ଗୁଡ଼ା ବହୁତ ପଇସା ନେଇଯାଉଛନ୍ତି। ଟି ସାର୍ଟ ଆଣ୍ଡ କ୍ୟାବ୍ ଗୁଡ଼ା, ଏଇ ଟି ସାର୍ଟ ମୁଁ ବୋଧେ କିଣିକି ନେଇଛି 4000 ଟଙ୍କାରେ। ଏଇ ସେମ୍ ଟି ସାର୍ଟ ଆମେ ଇଣ୍ଡିଆରେ 600 ଟଙ୍କାରେ ବିକୁଛେ, ଏମାନେ ଏଇଠି 4000, 5000 ଟଙ୍କାରେ ବିକୁଛନ୍ତି। କ୍ୟାବ୍ ଗୁଡ଼ା ସବୁ 3000, 4000। ଆଣ୍ଡ ଏଇଠି ଦେଖ, ଯେଉଁ ପାଣି ବାହାରୁଛି, ଏଇଟା ଡିରେକ୍ଟଲି ପିଇପାରିବ। ଏଇଟା directly drinking water, tap water. ଏଇଠି ଡ୍ରିଙ୍କିଂ ୱାଟର, କେଉଁଠି ତୁମକୁ ଏକ୍ସଟ୍ରା ଯିବା ଦରକାର। ଟ୍ୟାପ୍ ୱାଟର ସିଧା। ଲୋକ ଏଇଠି ସମସ୍ତେ ଆସି ବଟଲ୍ ଭରିକି ନେଇ ଘରକୁ ଯାଆନ୍ତି। ଚାଲ। କ'ଣ ହେଇଛି ରେ? ୱେଦରଟା କ'ଣ ହେଇଛି ଦେଖେ।
ସେଇଠି ଆମେ ଖାଇଲୁ ନା ବସିକି, ତାପରେ ଏଇଠି ସେ ପାଣି ପିଇଲା।
ଏଇଠି ଆସି ପିଇଦେଲେ। ହଁ, ସମସ୍ତେ ଏଇଠି ପିଇବେ। ଦେଖୁନ, ସମସ୍ତେ ଏଇଠି ପିଇବେ। ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ସବା ପାଲକ ପନିର କହିଲା 2500 ଟଙ୍କା, 2000 ଟଙ୍କା। ଭାଗବେ ଯାଇକି ଆମେ ଘରେ ରୋଷେଇ କରି ଖାଇବୁ। ଲାଷ୍ଟ ପଖାଳ ଭଜା ବନେଇକି ଖାଇବୁ। ପାଗ ଓଫ, ୱେଦର ମାନେ ଜବରଦସ୍ତ ହେଇଛି। ଏତେ ବର୍ଷା ହେଇଯାଇଛି, ଆମେ କାର୍ ନେଇକି ଆସିଥିଲେ ହେଇଥାନ୍ତା। ଲୋକ ୱେଟ୍ କରିଛନ୍ତି ବୋଧେ ବସ୍ ପାଇଁକି। ୟଙ୍ଗ ଫ୍ରାଉ, ଏଇଟା ମୁଁ ଯାଇଥିଲି ଆଜି ଭାଇ। ୟଙ୍ଗ ଫ୍ରାଉ କି ଟିକେଟ୍ ପଇସାରେ। ୟଙ୍ଗ ଫ୍ରାଉ ବୋଧେ ସୁଇଜରଲ୍ୟାଣ୍ଡର ସବୁଠୁ ବେଶୀ ଫେମସ୍ ବାଲା ଜାଗାଟା ଭାଇ। ନଣ୍ଡା ହେଇଯିବ ସେଠି ଗଲେ। ପର୍ ଆଡଲ୍ଟକୁ 25,000 ଟଙ୍କା। ତା ବ୍ଲଗ୍ଟା ସୋମଜାନ ଚ୍ୟାନେଲରେ ଆସିବ। ମୁଁ ଆଜି ପୁରା ରେକର୍ଡ଼ କରିଛି, ମେ ବି 3-4 ଦିନ ପରେ ଆସିବ, ଦେଖିବ। 25,000 ଟଙ୍କା। ମାନେ ମୋନାଲି ମୋର ରିଚ୍ ତିନି ଜଣଙ୍କର ଦେଖୁ ପାଖେ 50,000। ଏମାନେ ସେ ପଇସା ଦେଖିକି ଆମେ ଯିବୁନି, ତମେ ହିଁ ଯାଅ। କହିବେ ଆମେ ସେମିତି ବି ଚାଲିପାରିବୁନି, ଅଧଘଣ୍ଟା ଚାଲିଲା ପରେ ଏମାନେ ଥକିଯିବେ। ସେ ମୁଁ କହିଲି ମୁଁ ହିଁ ଏକୁଟିଆ ଯାଏ। ମୁଁ ଏକୁଟିଆ ଯାଇକି ପୁରା ଏଣ୍ଡ ଟୁ ଏଣ୍ଡ ବୁଲିକି ଆସିବି। ପୁରା ବ୍ଲଗ୍ରେ ଆସିବ, ଦେଖିଦେବ। ବର୍ମା ବର୍ଷା ହେଇକି ଆହୁରି ସୁନ୍ଦର ଦେଖାଯାଉଛି। ୱେଦରଟା ମାନେ ଜବରଦସ୍ତ, ଦେଖି ହେବନି। ଆଣ୍ଡ ସିଧାରେ ଯେହେତୁ ରେଲୱେ ଷ୍ଟେସନ୍ ଅଛି, ଲୋକ ସବୁ ଏଇଠି ଟ୍ରେନ୍ ୟୁଜ୍ କରନ୍ତି। କେହି ବି କାର୍ ରେଣ୍ଟାଲ୍ ନେଇକି ରୋଡ଼ ଟ୍ରିପ୍ କରନ୍ତିନି, କାରଣ କାର୍ କଲେ ବହୁତ ପଇସା ହେଇଯିବ। ଦେଖୁଛୁ ସମସ୍ତେ ଚାଲି ଚାଲି ଆସୁଛନ୍ତି। ସେଇପଟେ ରେଲୱେ ଷ୍ଟେସନ୍ ଅଛି ଆଉ 1 କିଲୋମିଟରରେ। ସବୁ ଟ୍ରେନ୍ସରେ ହିଁ ଆସୁଛନ୍ତି। ଟ୍ରେନ୍ସ ପାଇଁ ଅନଲିମିଟେଡ଼, ଏନି ଟାଇମ୍ ତୁମକୁ ମିଳିଯିବ। ସୁଇଜରଲ୍ୟାଣ୍ଡର ଗାଁ ଗାଁରୁ ଟ୍ରେନ୍, ପ୍ରତି 5-10 ମିନିଟ୍ ତୁମକୁ ଟ୍ରେନ୍ ମିଳିଯିବ। ଅନଲିମିଟେଡ଼ ବାଲା ଲୋକ ଟ୍ରେନ୍ ନେଇକି ପୁରା ସୁଇଜରଲ୍ୟାଣ୍ଡ ବୁଲନ୍ତି ଟ୍ରେନ୍।
ପୁରା ଖାଇବା।
ଓ ଥଣ୍ଡାରେ ଗୋଟେ ଧୂଆଁ ଫୁଆଁ ବାହାରି ରୋଷେଇ ଫୋଷେଇ ହେଇ। ଏ ହୀରା, what are you doing?
ମଝିରେ ମଝିରେ।
ସେ ମଝିରେ ମଝିରେ ତୋର ଗାଡ଼ି ଚାଲି ଯାଉଛି। ଘଡ଼ି ଦୋକାନ ଭାଇ ଫୁଲ୍, ମାନେ ପାହାଡ଼ ଉପରେ ଗଲେ ତୁମକୁ ଘଡ଼ି ଦୋକାନ ମିଳିଯିବ। ସୁଇଜରଲ୍ୟାଣ୍ଡରେ ଚାରିଆଡ଼େ ଘଡ଼ି ଦୋକାନ, ସବୁ ଘଡ଼ି ଏଇଠି ହିଁ ବନେ। ମେଜରଲି ସବୁ ବଡ଼ ବ୍ରାଣ୍ଡର ଘଡ଼ି ସବୁ ସୁଇଜରଲ୍ୟାଣ୍ଡରେ ହିଁ ବନେ। କି ୱେଦରରେ ବର୍ଷା ହେଇକି ଆହୁରି ସୁନ୍ଦର ଦେଖାଯାଉଛି ଏରିଆଟା।
ଗୁଡ଼ା କ୍ଲାଉଡ।
ହଁ, କ୍ଲାଉଡ୍ସ ବା ବର୍ଷା। ଚାଲ ଯିବା। ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି ଭାଇ, ଏଇଠି ଲୋକ କେତେବେଳେ କାମ କରୁଛନ୍ତି ମୁଁ ବୁଝିପାରୁନି। ଦୋକାନ ଗୁଡ଼ା ଖୋଲିବ ସକାଳ 10ଟା, 11ଟା, ସନ୍ଧ୍ୟା 6ଟା ହେଇଥିବ କି ନାହିଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। କିନ୍ତୁ ସବୁ ବେପାର କଲ କେତେବେଳେ? ଆମର ତ ପାନ ଦୋକାନ, ଓମଫେଡ଼ ଦୋକାନ, ସିଏ ବି ସକାଳ 5ଟାରେ ଖୋଲିକି ରାତି 12ଟା 1ଟାରେ ବନ୍ଦ ହେବ। ଏଇଠି ଦୋକାନ ଖୋଲିବେ ହିଁ 10ଟା 11ଟା, 6ଟା ହେବ ଆଗରୁ ଟୋଟାଲ୍ ଦୋକାନ ବନ୍ଦ। ଏଇଠି ଦେଖ, ଫର୍ ଏକ୍ଜାମ୍ପଲ୍ ଲେଖା ହେଇଛି କେତେ, 50% ଅଫ୍। 50% ଅଫ୍ରେ ବି ଉପରଟା ହେଲା 4000 ଟଙ୍କା, ତଳଟା ହେଲା 4000 ଟଙ୍କା। ମାନେ ଯଦି ଅଫ୍ ନଥାନ୍ତା, ଉପରେ ଯେଉଁ ବେସିକ୍ ଟି ସାର୍ଟଟା ବି 8000 ଟଙ୍କା, ଇଏ ବି ଥାନ୍ତା 8000 ଟଙ୍କା। ମାନେ 50% ଅଫ୍ ହେଇକି 4000 ଟଙ୍କା, ବେସିକ୍ ଗୁଡ଼ା। ଫେର ମୁଁ କ୍ୟାପ୍ ଦେଖିଦେଲି ବି, ଏଇଟା ଗୋଟେ ଭଲ ଦେଖାଯାଉଛି, ନେଇଯିବା। କ୍ୟାପ୍ ତ ମୋର ୱିକନେସ୍, ଆଉ କ୍ୟାପ୍ ଦେଖିକି ମାନେ ମୁଁ ନେବି। ଆଉ ଏଇଟା ଗୋଟେ ଭଲ ଦେଖାଯାଉଛି। କ୍ୟାପ୍ ପୁରା ଫୁଲ୍। ଦେଖିବା କେତେ ପଇସା।
ନେଭି ବ୍ଲୁ ଭଲ ଲାଗୁନି, ରେଡ୍ ଗୁଡ଼ା ଭଲ ଲାଗିବ।
1700। ମୋତେ ବ୍ଲାକ୍ ଭଲ ଲାଗେ ଆକ୍ଚୁଆଲି। ଏଇଟା ବ୍ଲାକ୍ ହେଇଥିଲେ ବଢ଼ିଆ ଦେଖା ହେଇଥାନ୍ତା। ତ ଦୋକାନ ବନ୍ଦ ହେବା ଟାଇମ୍ ହେଇଗଲା, ଦୋକାନ ବନ୍ଦ ହେବା ଟାଇମ୍ ହେଲା, ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲା ତାଙ୍କର।
ଦୋକାନ ବନ୍ଦ କରିବେ।
ଦୋକାନ ରଖିବା ଷ୍ଟାର୍ଟ କରିଦେଲେଣି ସେମାନେ। ଚାଲ। ମୋ ଚକୋଲେଟ୍ ମୁଁ ଦେଖୁଛି ବହୁତ ଫେମସ୍। ଆଜି ମୁଁ ଯେଉଁ ୟଙ୍ଗଫ୍ରୋ ଯାଇଥିଲି ଭାଇ, କି ଚକୋଲେଟ୍ ଉପରେ, ମାନେ ଏତେ ହାଇଟ୍ ଉପରେ ବି ଚକୋଲେଟ୍ର ପୁରା ପ୍ରପର୍ ଫ୍ୟାକ୍ଟ୍ରି ଭଳିଆ ଲଗେଇ ଦେଇଛନ୍ତି। ଚକୋଲେଟ୍ ବିକା ଚାଲିଛି, ଆଇସ୍କ୍ରିମ୍ ବିକା ଚାଲିଛି। ମୁଁ ଖାଲି ଯାଇଥିଲି କ୍ୟାପ୍ ଦେଖିବାକୁ। କ୍ୟାପ୍ ଆଜି ଏଇ କ୍ୟାପ୍ଟା ବି ସେଇଠୁ ହିଁ ଆସିଲା। ବଢ଼ିଆ କ୍ୟାପ୍। କ୍ୟାପ୍ ପୁରା କଲେକ୍ସନ୍ ପୁରା ଫୁଲ୍ ହେଇଗଲାଣି। ସୁଇଜରଲ୍ୟାଣ୍ଡରୁ ହିଁ ଖାଲି ବୋଧେ ମୁଁ 5ଟା 6ଟା ଖଣ୍ଡେ କ୍ୟାପ୍ କିଣି ସାରିଲିଣି। ଆହୁରି ଲାଗିଛି 2 3ଟା କିଣି ହିଁ ଦେବି, କାରଣ ଯୋଉଗୁଡ଼ା ସବୁ ଦେଖାହେଉଛି। ଏଇଠି ବି ଦେଖି ସାରିଲିଣି ଗୋଟେ ଦୁଇଟା, ଦେଖିକି ଆସେ।
ସାରା ଟାଇପ୍ର ଯୋଉ ଡ୍ରେସ୍ ଗୁଡ଼ା ତାଠୁ ବି ଟିକେ କମ୍ ହିଁ ଦେଖାଯାଉଛି, ଏତେ କିଛି ଭଲ ନାହିଁ। ସେଟା ବି 200 ଲେଖା।
ହଁ, ସବୁ ଏଇଠି 5000 6000 ହେଲା ବେଷ୍ଟ ପ୍ରାଇସ୍।
200 ଫ୍ରାଙ୍କ, ହଁ।
ଯେଉଁଟା ଇଣ୍ଡିଆରେ 200 ଟଙ୍କା, ଏଇଠି ଆଙ୍କର ହେଲା 3000 ଟଙ୍କା, 3000 ଟଙ୍କା।
200।
ଖାଇବା ପିଇବା ଜୋର। ୟୁରୋପିଆନ୍ସ ଆକ୍ଚୁଆଲି ସବୁ ଖାଇପାରୁଛନ୍ତି, ତାଙ୍କ ପାଇଁ ଖାଇବା ବହୁତ ଅପସନ୍ ଅଛି। ଆମ ପାଖରେ ଖାଇବାର କିଛି ଅପସନ୍ ହିଁ ନାହିଁ ପ୍ରପର୍। ଦୋକାନ ଗୁଡ଼ା ବାକି ଜବରଦସ୍ତ ଜବରଦସ୍ତ ବନେଇଛନ୍ତି। ସୁଇସ୍ ନାଇଫ୍ ବି ବହୁତ ଫେମସ୍। ଚାରିଆଡ଼େ ତୁମକୁ ସୁଇସ୍ ନାଇଫ୍ ମିଳିଯିବ। ଘଡ଼ି ଦୋକାନ ଆଉ ସୁଇସ୍ ନାଇଫ୍ ଚାରିଆଡ଼େ। ଭାଇ, ଚାକୁ ଖତରନାକ ବାଲା ଚାକୁ ପୁରା କାଟିବା ପାଇଁ ହେଇଛି। ସୁଇସ୍ ନାଇଫ୍ କେତେ ପ୍ରକାର ସୁଇସ୍ ନାଇଫ୍ ସେଠି ଲିଷ୍ଟେଡ଼ ଅଛି। ଦୁନିଆ ସୁଇସ୍ ନାଇଫ୍ରେ ଦୁନିଆ ଅଫର୍ ଫଫର୍ କେତେ ସାରା।
ଏଇଠୁ ବି ଯାଇହବ କୋପକୁ, ଏଇ ତଳୁ ଯାଉଛି।
ହଁ, ଚାଲ ଏଇପଟେ ହିଁ ପଳେଇବା। ପୋଲିସ ଷ୍ଟେସନ ବି କେତେ ସୁନ୍ଦର ସେ ହେଇକି ଅଛି, ଜଣା ପଡ଼ୁନି ଏଇଟା ପୋଲିସ ଷ୍ଟେସନ କି କ'ଣ। ଟିକେ ଗ୍ରୋସରୀ କିଣିବାର ଥିଲା ଏବେ ତ ମୁଁ ଚାଲ ଗ୍ରୋସରୀର ପ୍ରାଇସିଂ ତୁମକୁ ସୁଇଜରଲ୍ୟାଣ୍ଡରେ ଦେଖେଇ ଦେଉଛି। ଲାଇଭ୍ ଗ୍ରୋସରୀ ପ୍ରାଇସିଂ ଦେଖିବା ଆଜି। ଆଉ ବାକି ଜିନିଷ ଗୁଡ଼ା ବହୁତ ଭଲ ଭଲ, ମାନେ ବହୁତ ହାଇ କ୍ୱାଲିଟି ମିଳୁଛି। ଭଲ ଜିନିଷ ଦରକାର ମାନେ ଏଇଠୁ ଆସି ସିଧା ନେଇଯିବ, ପଇସା ଦେଖିବନି, ଭଲ ଜିନିଷ ଖତରନାକ ଖତରନାକ ମିଳିବ। ଆଙ୍କର ବିଗ୍ ବଜାର ହେଲା କୁପ୍, ଏଇଟା କୁପ୍ ଯେଉଁ ଲେଖା ହେଇଛି, ଏଇଟା ହେଲା ଆଙ୍କର ବିଗ୍ ବଜାର। ପୁରା ବଡ଼ ବଡ଼ ଷ୍ଟୋର୍ ବନେଇଥିବେ ଏମାନେ। ଏଇଗା ଷ୍ଟୋର୍ ୟା ଭିତରେ ବୋଧେ। ଏଇଗୋ। ମୁଁ ଏ ଭାଇଟାମିନ୍ ୱାଟର୍ ଗୁଡ଼ା ସବୁବେଳେ ଆସି କିଣିବି। ଭାଇଟାମିନ୍ ୱାଟର୍ ଗୁଡ଼ା କେତେ? 250ରୁ 300 ଟଙ୍କା ଏଗୁଡ଼ା ସବୁ। Relax vitamin water, defence ବାବା, ଭାଇଟାମିନ୍ ଜିଙ୍କ ଏଇଟା ଗୋଟେ ରଖିଦେ।
Need to keep.
Fruit juice ଗୁଡ଼ା ଦେଖ, 700 ଟଙ୍କା, 700 ଟଙ୍କା, 400 ଟଙ୍କା। ଏତିକି ଛୋଟ ବୋଟଲ 400 ଟଙ୍କା। ସ୍ୟାଣ୍ଡୱିଚ୍ 300 ଟଙ୍କା। ନା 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 ନା। ଆରେ, ଏଇଠି ବି କ୍ୟାପ୍ ଅଛି। ଆଉ ସିଆଡ଼େ ଦେଖିବା। କୋନ୍ ବାଲା ଆଇସ୍କ୍ରିମ୍ 400 ଟଙ୍କା, ଛୋଟ ବାଲା ଆଇସ୍କ୍ରିମ୍ 350 ଟଙ୍କା। କୋଲ୍ଡ ଡ୍ରିଙ୍କ ଗୁଡ଼ା ଦେଖିବା ଏଟା କେତେ? ରେଡ଼ବୁଲ୍ 180 ଟଙ୍କା, 180। ଏଟା କ'ଣ? ରେଡ଼ବୁଲ୍ ସେଇ ଏଟା 200 ଟଙ୍କା। ଏ ଚକୋଲେଟ୍ ଗୁଡ଼ା ବହୁତ ଫେମସ୍। କେତେ? 200 ଟଙ୍କା ଚକୋଲେଟ୍, ଏତିକି ବଡ଼ 200 ଟଙ୍କା। ଡ୍ରିଙ୍କସ୍ ହେଲା ଏଇଗୁଡ଼ା ସବୁବେଳେ ଦୁବାଇରେ ମୋର ଏଇଗୁଡ଼ା ହିଁ ଖାଲି କିଣା ହୁଏ। ଏଇ ଭାଇଟାମିନ୍ ୱେଲ୍ ହେଇଗଲା, ଏଇ ଭାଇଟାମିନ୍ ବୁଷ୍ଟ ହେଇଗଲା, ଏଇ ଭାଇଟାମିନ୍ ୱେଲ୍ ରିଲୋଡ଼ ହେଇଗଲା। ଏଇଟା ହେଇଗଲା ଆମର ମେନ୍ ଡ୍ରିଙ୍କସ୍। ବଡ଼ଟାରେ ଏଠି ସବୁ ମିଳିଯିବ, ହ୍ୟୁଜ୍। ଫୁଲ ଗୁଡ଼ା 700 800 ଟଙ୍କା ଦେଖ। ନର୍ମାଲ ଫୁଲ 700 ଟଙ୍କା, 800 ଟଙ୍କା, 300 ଟଙ୍କା। ବଟ୍ ଫ୍ରେଶ୍, କେତେ ଫ୍ରେଶ୍ ଦେଖାଯାଉଛି। ଚାଲ ଫଳର ପ୍ରାଇସିଂ ଟିକେ ଦେଖିଦେବା। ଟମାଟର କେତେ ଦେଖିବା। ଟମାଟର ଇଣ୍ଡିଆରେ କେତେ କ'ଣ, ଏଇଠି କେତେ କ'ଣ, ଏଇ ଟମାଟର ଦେଖିଦେବା। ଟମାଟର ଏଇଠି ପଡ଼ୁଛି 500 ଟଙ୍କା ପର୍ କିଲୋ। ପର୍ କିଲୋକୁ 500 ଟଙ୍କା। ଟମାଟର ଗୁଡ଼ା ହେଇଛି ଭାଇ, ଟମାଟର ଭଳିଆ ହେଇଛି ପୁରା। 500 ଟଙ୍କା ଟମାଟର କିଲୋକୁ। ଇଣ୍ଡିଆରେ କେତେ କେଜାଣି। ଓ ଭାଇ, ଏଇ ଟମାଟର ତ 700 ଟଙ୍କା, 700 ଟଙ୍କାର ଟମାଟର କିଲୋକୁ 700 ଟଙ୍କା। ଦେଖିବା କଦଳୀ କେତେ କ'ଣ।
Banana ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି
କଦଳୀ 500 ଗ୍ରାମକୁ 200 ଟଙ୍କା। ତିନି କେତେ? 400 ଟଙ୍କା।
320।
କଦଳୀ 400 ଟଙ୍କା।
ମାନେ ଅଲଗା ଅଲଗା ଅଛି, ଏଇଟା କମ୍ ଅଛି, ଏଇଟା ବେଶୀ ଅଛି।
ଏଇ କଦଳୀ ଅଛି 200 ଟଙ୍କା, ସେଇଟା ହିଁ 400 ଟଙ୍କା। କ'ଣ ଡିଫରେନ୍ସ କେମିତି? ଆପେଲ୍ କେତେ କ'ଣ ଦେଖିବା। ଏଇଟା 500 ଟଙ୍କା, ଏଇଟା 500 ଟଙ୍କା, ଏଇଟା ହେଲା 650 ଟଙ୍କା, ଏଇଟା ହେଲା 400 ଟଙ୍କା, ଏଇଟା ହେଲା 500 ଟଙ୍କା, ଏଇଟା ହେଲା 400 ଟଙ୍କା। ବାଏ ବାଏ। ଓଡ଼ିଶାରୁ ଲୋକ ବି ଦେଖା ହେଇଗଲେ। ଫ୍ରାଙ୍କଫର୍ଟରେ ସେମାନେ ରହୁଛନ୍ତି।
ହଁ, ଜର୍ମାନୀରେ ରହୁଛନ୍ତି ନା।
ଜର୍ମାନୀ ଫ୍ରାଙ୍କଫର୍ଟ। ଚାଲ, ଆଉ କ'ଣ ମିଳିଲା କିଛି? ଆଳୁ ଗୁଡ଼ା ପୁରା ମାନେ ସଫା ଚିକଣିଆ ଆଳୁ, 400 ଟଙ୍କା କିଲୋ, 400 ଟଙ୍କା। ସଫା ସଫା ଆଳୁ ଗୁଡ଼ା ହେଇଯିବ କି ନା?
ଟିକେ ନଉଛି।
ଚକଚକ ଆଳୁ, ମାନେ ଆଳୁ ଭଜା ଖାଇବାକୁ ଭଲ ଲାଗିବ ୟା ଦେହରେ, ଏତେ ସଫା ଆଳୁ।
ଆଜି ତ ତମେ ଆଳୁ ଖାଇବେନି କି ଆଳୁ ଖୋଜୁଛ।
ବନେଇଦବା, ଖାଇଦବା ଥରେ। ଆଉ ଠକରେ ପଡ଼ିଥାନ୍ତା ତ। ଏଇ ଆଳୁଟା 400, ଏଇ ଆଳୁଟା ସେଇଠି ଥୁଆ ହେଇଛି 100। ସେଇ ଏକା ପୁରା ସଫା ସଫା ଦେଖାଯାଉଛି, ବଟ୍ ଏଇଟା 400, ସେଇଟା 100 କିଲୋକୁ।
ସେଇ ପରା ମାରିବା।
ଓ ନମ୍ବର ପକେଇଦବ, ତାପରେ ନିଜେ ନିଜେ ହେଇଯିବ।
530।
ଓ ଆଳୁ ସେ ନିଜେ ଦେଖେଇଦେଲା। ଓକେ, ହଁ, ବାହାରିଲା, ସେଇଟା ତମେ ନିଜେ ଚିପକେଇଦେଲ ଆଉ ବାସ୍, କାମ ଶେଷ।
ହଁ, ତାପରେ ଏଠୁ ବାହାରିଗଲା। ହୁଁ।
ଆଉ ସମସ୍ତେ ନିଜେ ନିଜେ କରିପାରିବେ।
ହଁ, ସେଥିପାଇଁ ନିଜେ ନିଜେ କରୁଛୁ।
ଆଉ କାହା ଉପରେ ଡିପେଣ୍ଡ ହେଇକି ସମସ୍ତେ ନିଜେ କରିପାରିବେ। ଲୋକଙ୍କୁ ମାନେ ସାଲେରୀ ଦେଇପାରିବେନି ନା, ଯଦି ମଲ୍ରେ ଚାକିରି ଦେବେ ସାଲେରୀ ବି ଦେଇପାରିବେନି, ଏତେ ସାଲେରୀ। ସବୁ ସେ ନିଜେ ନିଜେ କରିବା ପାଇଁ ସେଟଅପ୍ ବନେଇ ଦେଇଛନ୍ତି। ପିଜା ଗୁଡ଼ା ଦେଖିବା କେତେ କେତେ। ଏଇ ପିଜାଟା ଅଛି 1100 ଟଙ୍କା, ଏଇଟା ଅଛି 600 ଟଙ୍କା, ଏଇଟା ଅଛି ପାଖାପାଖି 1200 ଟଙ୍କା। ବ୍ରେଡ଼୍ ଦେଖିଦେବା। ବ୍ରେଡ଼୍ ଏତିକିକୁ ଅଛି 150 ଟଙ୍କା। ଏଇ ପୁରା ବ୍ରେଡ଼୍ଟା ହେଲା କେତେ? 250 ଟଙ୍କା। ମେନ୍ ତ ହେଲା ଆମର ଅଣ୍ଡା ଗୁଡ଼ା। ଅଣ୍ଡା ଦେଖ କେତେ କେତେ ଥିବ। ଛଅଟା ଅଣ୍ଡା, ଏଇ ଛଅଟା ଅଣ୍ଡା ବୋଧେ ଥିବ 600 ଟଙ୍କାରେ ଏମିତି କିଛି ଥିବ। ଏଇଟା ଚାରିଟା ଅଣ୍ଡା ଅଛି, ଚାରିଟା ଅଣ୍ଡାକୁ 400 ଟଙ୍କା, ମାନେ ଗୋଟେ ଅଣ୍ଡା ହେଲା 100 ଟଙ୍କା। ସବୁ ଅଣ୍ଡା ବି ଅଲଗା ଅଲଗା କଲର୍ର। ସେଠି ଅଛି ଅରେଞ୍ଜ କଲର୍ର ଅଣ୍ଡା, ଅରେଞ୍ଜ କଲର୍ ଅଣ୍ଡା 400 ଟଙ୍କା, ସେଠି ବ୍ଲୁ କଲର୍ର ଅଣ୍ଡା 400 ଟଙ୍କା, ପିଙ୍କ କଲର୍ର ଅଣ୍ଡା 400 ଟଙ୍କା, ୟେଲୋ କଲର୍ ଅଣ୍ଡା 400 ଟଙ୍କା, ଗ୍ରୀନ୍ କଲର୍ ଅଣ୍ଡା 300 ଟଙ୍କା। ଏବେ ଅଣ୍ଡା କେତେ ପ୍ରକାର ଅଣ୍ଡା ପାଇଁ। ପାଣି ଚାରିଟା ବୋଟଲକୁ 700 ଟଙ୍କା। ସୁଇସ୍ ଆଲପିନା ଏଇଟା ଜଷ୍ଟ ଟିକେ କମ୍ ଅଛି, 600 ଟଙ୍କା। ସେଟା 700 ଟଙ୍କା, ଏଇଟା 600 ଟଙ୍କା। ମଦ ବାକି ଏଠି ଶସ୍ତା ମିଳୁଛି, ମଦ ଗୁଡ଼ା କମ୍ ପଇସାରେ ମିଳୁଛି। ଏଇଟା 5000 ଟଙ୍କା ବଟଲ, ଏଇଟା 4000 ଟଙ୍କା ବଟଲ, ଏଇଟା 200। ଯେଉଁମାନଙ୍କର ଆଇଡ଼ିଆ ଥିବ ସେମାନେ କହିପାରିବେ, ମୋର ତ ଆଇଡ଼ିଆ ନାହିଁ। ଏଇଟା ହେଲା 2500, ଏଇଟା 2500, 1800, 2000, 2500, 3000। ଏଇ ତଳ ଗୁଡ଼ା ଶସ୍ତା ଅଛି ରେ। ଏଇଟା କ'ଣ 900 ଟଙ୍କାରେ ପୁରା ସବୁ ପାଣି ବି ଏତିକି ଟଙ୍କାରେ ମିଳୁନି, ଏଇଟା ଯେତିକିରେ ମିଳୁଛି 900 ଟଙ୍କାରେ ପୁରା ବଟଲ 900 ଟଙ୍କା। ମାନିବାକୁ ପଡ଼ିବ, ପାଣି ଏଠୁ ବେଶୀ ପଇସା। ଏଥର ଟ୍ରିମର୍ ବି ଆଣିବାକୁ ଭୁଲି ଯିବ, ଗୋଟେ ଫାଲତୁ ଫାଲତୁ ଗୋଟେ ଟ୍ରିମର୍ ବି କିଣିବାକୁ ପଡ଼ିବ। ଓ ଶଳା, 5000 ଟଙ୍କା, 2500, 2000, 2500 ଟଙ୍କାରେ ଇଣ୍ଡିଆରେ ମିଳିଯାଇଥାନ୍ତା। ଫାଲତୁ ଫାଲତୁ 5000 ଟଙ୍କାରେ ଗୋଟେ କିଣିକି ନେଇକି ଯିବାକୁ ପଡ଼ିବ। ୱାନ୍ ବ୍ଲେଡ଼୍ ଦେଖିବା କେମିତି କ'ଣ କାମ କରୁଛି। ଦରକାର ତ କିଣିବାକୁ ପଡ଼ିବ, ନହେଲେ ମୁଁ ପୁରା ବାବା ହେଇଯାଇଛି, କାଟିବାକୁ ପଡ଼ିବ। ଫ୍ରୁଟ୍ ଜୁସ୍ ଅପସନ୍ସ ଗୁଡ଼ା ହେଲା ଅନଲିମିଟେଡ଼ ପଡ଼ୁଛି। ବଢ଼ିଆ ବଢ଼ିଆ ଫ୍ରୁଟ୍ ଜୁସ୍ ଅପସନ୍ ଗୁଡ଼ା। କେତେ ଗୋଟେ ବସ୍ତାରେ ଖାଇ ହେବନି ତ ପାଇଁ ବହୁତ ବେଶୀ କାର୍ବ, ନହେଲେ ବଢ଼ିଆ ବଢ଼ିଆ ଫ୍ରୁଟ୍ ଜୁସ୍ ଅପସନ୍ଟା ଦେଖ ନା, ପୁରା ଅନଲିମିଟେଡ଼ ଅଛି।
ହୁଁ ହୁଁ
ହଁ, ମସ୍ତ। ଚାଲ, ମିଳିଲା ଗୋଟେ ଟ୍ରିମର୍ଟା, ହେଇଗଲା, ରଖିଦେ। ହେଇଗଲା ତ, ବନ୍ଦ କର, ଯିବା।
ହୁଁ। ମୁଁ ଟିକେ ଚିଜ୍ ଖୋଜୁଥିଲି ଯେ କିଛି ପାଇଲିନି।
ଚିଜ୍, ସୁଇସ୍ ଚିଜ୍ ଫେମସ୍ ଯେ ପୁରା
ହେଲେ କୋଉଠି ମିଳିବନି।
ପୁରା ହାଇ କ୍ୱାଲିଟି ଚିଜ୍। ପଚାରିଦେ ସେଇଠି, ଆସ ଦେମ୍।
ସେଠି ବହୁତ ସାରା।
ମିଳିଲା, ଯାହା ଯାହା ଖୋଜିବାକୁ ଆସିଥିଲୁ ମିଳିଲା ସବୁ।
ହଁ, ମୋତେ ଖାଲି ଆଳୁ ଦରକାର ଥିଲା, ବାସ୍। ମୁଁ ଆସିଛି ବୋଲି
ଚିକେନ୍ ଅଛି ରେ ଏଇଠି, କଟା ହୁଆ ଚିକେନ୍ ବିକେନ୍ ସବୁ ଏଇଠି ଅଛି।
ଜାଣିଛ ନାଇଁ, ମ୍ୟାରିନେଟେଡ୍ ଚିକେନ୍ ବି ସକାଳେ ଦେଖିଥିଲି, ହେଲେ ନେଲିନି।
ଓକେ, ହଁ ଥାଉ, ଖାଇଦେବା ଚିକେନ୍।
ନା ଦରକାର କି? ଆରେ ସେଠି ତ ଓଭନ୍ ଦେଇଛି।
ତାହେଲେ ନେଇଯା ନେଇଯା, ଖାଇଦେବା। ଚିକେନ୍ ତ ଦରକାର ନା, ପ୍ରୋଟିନ୍ ଦରକାର। ଏ ତ ସବୁ ଆଇସ୍କ୍ରିମ୍ ଗୁଡ଼ା, ଆଇସ୍କ୍ରିମ୍ ଗୁଡ଼ା ଦେଖିଲେ ଲୋଭ ହେଉଛି, ନେଇ ହେବନି। ବିସ୍କିଟ୍ସ 400 ଟଙ୍କା ବେ, ଏତିକି ବିସ୍କିଟ୍କୁ 1200 ଟଙ୍କା। ଗୋଟେ ମ୍ୟାରିନେଟେଡ଼ ବାଲା କେଉଁଠୁ ଗୋଟେ ଦେଖିଦେଇଛି, ଦେଖିବା ରେଡ଼ି ହେଇକି ଅଛି।
ହୁଁ, ମାନେ ମ୍ୟାରିନେଟେଡ୍ ଅଛି ତ, ଖାଲି ଡାଇରେକ୍ଟ ପକେଇବ।
ଭଲ ଅଛି ତ।
କୋଉଟା ନେବା ଦେଖିଦେ।
ଆବେ ଏଇଟା ଇଏ ହେଇଥିବ ନା? ନାଇଁ, ଚିକେନ୍ ଠିକ୍ ଅଛି, ଠିକ୍ ଅଛି।
ଆରେ ପୁରା 12।
12
ହଁ, ଦେଖ, 12।
1400 ଟଙ୍କାରେ ଏତିକି ଚିକେନ୍। ମୁଁ 1400 ଟଙ୍କାରେ ତିନିଟା ଚିକେନ୍ ଆସିକି କାଟିକି ଖାଇଲେ office ସମସ୍ତେ ଖାଇବେ।
No, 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 no. Per kg is 12. This is this much, 0.300 gram.
300 gram, 300 ଗ୍ରାମ।
ନା ୟାର
ହଁ, 400, 400 ଟଙ୍କାରେ ନେଇକି ଖାଇବ ଆଉ ନେଇଯାଅ, ଖାଇବ ଆଉ।
3.4 ଲେଖା, 3.5, 3.4। ତ ନେବା କି ଗୋଟେ? ଦେଖ, କୋଉଟା ନେବା?
ଚାଲ, ସେଇଠି ନେଇ ଚାଲ।
ତ ଏଇଟା ତ ଦୁଇ ଦୁଇ ପିସ୍ ଖାଲି ଅଛି, ତ ଦୁଇଟା ନେଇଯିବି।
ଦେଖ, ହଁ ନେଇଯା, ସେଲ୍ଫ ଚେକ୍ଆଉଟ୍ ମାରିଦେବା। ଯିବା।
You want to do self checkout?
ତମେ ଗୋଟେ ଦିଟା ଜିନିଷ ନେବା ପାଇଁ ଆସିଲ, କେତେ ଧରିକି ଯାଉଛ।
ଏଇ ତ ଆସିବ ମାନେ ବେକାର ବେକାର ଖାଲି। Your turn, okay. Press, press, press. ଉଫ୍।
Put coin.
ହଁ, କ୍ୟାସ୍ ଅଛି ପା। ଆଉ ଥାଉ, ଦେଇଦେବା, ଇଏ ଦେଇଦେବା ଆଉ।
କେତେ ହେଲା ଟୋଟାଲ କି?
60, 7000।
60। ଏତିକି ଜିନିଷର 7000 ହେଇଗଲା।
ପେଡ୍।
ଆଳୁ ପିଆଜ।
ବ୍ୟାଗ୍ର ଏକ୍ସଟ୍ରା ପଇସା ଥିବ ରେ।
ପିଆଜ ବି ଖାଲି ଗୋଟେ ଦିଟା।
ଫାଇନାଲି ଆମର ଗ୍ରୋସରୀ ସପିଂ ଡନ୍। ଆଣିବାକୁ ଆସିଥିଲୁ ତ ଆମେ ଓନ୍ଲି ଗୋଟେ ଦୁଇଟା ଜିନିଷ, ବଟ୍ ନଉ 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 ସାତ ଆଠଟା ଜିନିଷ ହେଇଗଲା। ସବୁବେଳେ ସେଇଆ, ଗ୍ରୋସରୀ ଆଣିବାକୁ ଆସିବ ମାନେ 100ଟା ଜିନିଷ ଦେଖାଯିବ ଆଉ 100ଟାରୁ 90ଟା ଜିନିଷ ନେବାକୁ ହିଁ ପଡ଼ିବ। ଯିବା ଏଇଠି ଏବେ ଆଙ୍କର ବନ୍ଦ ହେବା ଟାଇମ୍ ହେଇଗଲାଣି। ସନ୍ଧ୍ୟା ତ ବାକି ରାତି 9ଟା ନ ହେବା ଯାଏଁ ସନ୍ଧ୍ୟା ହେବ ହିଁ ନାହିଁ। ଚଲୋ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ବହୁତ ଦିନ ଭିଡ଼ିଓଟା ବନେଇ ଭାବିଲି ଆଜି ଯଦି ଯାଉଛି ତଳକୁ ଯିବି ଗ୍ରୋସରୀ ପାଇଁ, ତାହେଲେ ଗୋଟେ ଭିଡ଼ିଓଟା ବି ବନେଇଦେବା। ଆଜି ଗୋଟେ ଭିଡ଼ିଓ ମାସକର, ମତଲବ ଆଗରୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସୁଥିଲା, ଏବେ ମାସରେ ଗୋଟେ ଭିଡ଼ିଓ ଅଛି, ବଟ୍ ଆଟଲିଷ୍ଟ ଆସୁଛି। ଆଉ ସୋମଜନ ଚ୍ୟାନେଲରେ ବାକି ସବୁଦିନ ଆସିବ, ଯେଉଁମାନେ ଦେଖୁନ ସୋମଜନ ଚ୍ୟାନେଲ ଦେଖିପାରିବ। ଓଡ଼ିଆଟୋକା ଚ୍ୟାନେଲ ମେ ବି ସବୁଦିନ ପାଖରେ ଟାଇମ୍ ହୁଏନି, ବଟ୍ ସୋମଜନ ଚ୍ୟାନେଲରେ ସବୁଦିନ ଭିଡ଼ିଓ ଆସେ। ଏ sir, I don't have ଚାବି।
Hey, Mommy don't have.
You are Som bhai or what?
Hey, Mommy.
I don't have.
ଚାବିଟା ଦେଖିଥିଲୁ ତ, ଏଇ ଯୋଉ ଲାଇଟ୍ ଲାଗିଥିଲା, ଟ୍ରାଫିକ୍ light ଲାଗିଥିଲା।
But Mommy.
ଆଜି ଆମେ ଆସିଲୁ ପୁରା ଖୋଲିଲୁ, ସେମିତି କରି ଖୋଲିଗଲା।
ଏଇ ଟ୍ରାଫିକ୍ ଲାଇଟ୍ ଜଳିବ ଏବେ। ଚାଲ ଖୋଲ ଯା।
ଦେ।
ମୁଁ ଯେତେବେଳେ ଆସିଲି ତ ଚାବିଟା ଏମିତି ଖାଲି ଦେଖଉ ଦେଖଉ ଖୋଲିଗଲା।
ଦେ ଦିଅ। ଦେ ଦିଅ।
Open it.
ଆସୁ ଆସୁ ଖୋଲିଗଲା।
ଘରଟା କେତେ ସୁନ୍ଦର ହେଇଛି, ପୁରା କଲୋନୀ ସାରା ସବୁ ଘର ପୁରା ସୁନ୍ଦର।
ରହିବ ତମେ ବାହାରେ।
Lida, I will not go. I will not go.
ଆରେ ଆସ, ଖରାପ କରିବ ଲିଫ୍ଟ ଗୁଡାକ।
ଚलो ଚलो। Yeah, Lida, what are you doing? Give me the keys.
Mommy, I'm holding.
No need. Lida, what are you doing? It's slow motion TV or what?
Yes, it's fast motion like this.
It's fast motion now? କଣ ବନେଇଲୁ?
ହଁ।
ଚିକେନ ବନିଲା ଭଲ?
ନାଇଁ, ବନିନି, ଏବେ ଜଷ୍ଟ ବସଉଛି, ମ୍ୟାରିନେଟ୍ କରାହେଇକି।
ଏଇଟା ତ ବନି, ଯୋଉଟା ମ୍ୟାରିନେଟ୍ ବାଲା ଯୋଉଟା ନେଇକି ଆସିଥିଲୁ ତ?
ତାକୁ ଟିକେ ଆଉ ଟିକେ ଦହି ଫହି ଦେଇକି ଗୋଳେଇଛି।
ଦେଖିବା ବନୁଛି କି ନାହିଁ ଟେଷ୍ଟ। ଆଉ ବେଶୀ ତଳ ପେପରଟା ଜଳିଯିବନି ତ?
ମୁଁ ବି ତ ଫାର୍ଷ୍ଟ ଟାଇମ୍ ପକଉଛି ପାର୍ଚମେଣ୍ଟ ପେପର ଯୋଉ ଦେଖ।
ଦେ ପକା, ଯାହା ହବ ଦେଖାଯିବ।
ଏଇଟା ବେକିଂରେ ତ ୟୁଜ୍ ହୁଏ, କେକ୍ ବେକ୍ ବନାନ୍ତି। ମୁଁ ଟିକେ ସେଥିପାଇଁ କମ୍ ଦଉଛି ଟେମ୍ପରେଚର।
ପକାଅ।
ଏତେ ବେଶୀ ହାଇ ଟେମ୍ପରେଚର ଦଉନି।
ହଁ, ଟିକେ କଡ଼କଡ଼ ହେଲେ ବି ଭଲ ଲାଗିବ। ଏବେ ରାତି 9ଟା ହେଲାଣି, ଏବେ ଯାଏଁ ବି ରାତି ହେଇନି ଦେଖ। ଏବେ ବି ପୁରା ଦିନ ଅଛି, ରାତି 9ଟା ବାଜିଲାଣି। ଚାଲ ବନେଇକି ଆଣ ତାହେଲେ ଆଉ।
ଟିକେ ଟିକେ ଅଛି କି ଆଉ ଲାଇଟ୍ ନାହିଁ କି ଏଠି?
ହେଇଗଲା? କାଇଁ?
ହଁ, ଟିକେ ଗରମ ଅଛି ଆଗେ ଏଇଟା ଟିକେ ଦେଇଥାଅ।
ରେଡ଼ି।
ହଁ।
ଏ କ'ଣ ଇଏଟା ବାସ୍ନା ହଉନି ଆମ ଚିକେନ ଭଳିଆ ତ ବାସ୍ନା ହଉନି।
ଆମ ଚିକେନ ଭଳିଆ ନାହିଁ ତାଙ୍କର। ଇ ବାପରେ!
ଇଏ କ'ଣ ଏମିତି ହେଇଗଲା ବେ?
ହଁ, ନାଇଁ, ହବ ହବ, ମୁଁ ତାକୁ ଆଉ ଟିକେ ତାୱାରେ କରିଦେବି ଭାବୁଛି।
ଆଉ ଟିକେ କରିବାକୁ ପଡ଼ିବ ବୋଧେ। ଓକେ।
ହୁଁ।
ନହେଲେ ଲାଷ୍ଟ ଆମର ଅମଲେଟ୍ ଆଉ ରୁଟି ଦେଇଦେବୁ ଭାଇ, ହେଇଯିବ, ମୁଁ ଖାଇବି, ତୁ ହିଁ ଖାଇବୁ।
ରୁହ, ଦେଖିବ ଯଦି ଦେଖ, ଏମିତି ହେଇଛି।
ଏମିତି କ'ଣ ହେଇଗଲା?
ହଁ, ହବ ହବ ହବ।
ହବ ମତଲବ ଆଉ ଟିକେ ଟାଇମ୍ ଲାଗିବ।
ୟା ଦେହରେ ଆଉ କାହିଁକି ଏତେ ଦେରି ବସିବି, ମୁଁ ଟିକେ ତାୱାରେ ଭାବୁଛି କରିଦେବି ଏଇଟା।
ହୁଁ, ତାପରେ ମାରିଦେ। ଆଉ କ'ଣ ବନଉଛୁ କି?
ତା ସାଙ୍ଗରେ ହେଲେ କ'ଣ ଖାଇବ କୁହ?
ମୁଁ ଖାଲି ଚିକେନ ଖାଇବି।
ଏଇଟା ଗୋଟେ ଯୋଉ ଲେଟେଷ୍ଟଟା କାଟିକି ରଖିଛି।
ଲେଟସ୍ କେବେ ଆଣିଲୁ?
ଆଣିଥିଲି ପରା, ହେ ଦେଖ, ଏଇଟା ଆଣିଛି।
ଏଇଟା ଲେଟସ୍ ନା ଇଏ?
କ୍ୟାବେଜ ନାହିଁ ଏଇଟା।
କ୍ୟାବେଜଟା ଲେଟସ୍ଟା।
ହଁ, କ୍ୟାବେଜ ଭଳିଆ ଦେଖିବାକୁ, ୟା ଦେହରେ ସବୁ ଦହି ଆଉ ଇଏ ସବୁ।
ଓକେ, ହଁ, ପକେଇଦେ ସେଇ ଚିକେନକୁ ଆରି ସାଙ୍ଗରେ ମିଶେଇ ଦେ, ଖାଇଦେବା ଆଉ କ'ଣ।
ଚିକେନର ସାଇଡରେ ଖାଲି ଦେବା ପାଇଁ ସାଲାଡ ଭଳିଆ ଆଉ।
ଓକେ, ହଁ, ପକେଇଦେ। ଆଉ ଗୋଟେ ଅମଲେଟ୍। ଆଉ ଯୋଉ ନୂଆ ଟ୍ରିମରଟା ଆସିଲା, ଶଳା ବେକାରିଆ ଟ୍ରିମରଟା।
ସ୍ପୁନ।
ମୁଁ ମୋର ଇଣ୍ଡିଆରେ ଯେଉଁଟା ଟ୍ରିମରଟା କିଣିଲି ସେଇଟା ବଢ଼ିଆ, ମନ ଛର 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 ଅଧା କଟା ହେଇକି ରହିଗଲା। ଚଲୋ, ଏନିୱେସ୍, ଚଲୋ ଗୋଟେ ରୋଜୁ।